ରଙ୍ଗର ଉତ୍ସବ, ଭାଇଚାରାର ପର୍ବ ହୋଲି ଉତ୍ସବ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତରେ ଥିବା ରାଧାମୋହନ ମନ୍ଦିରରେ ମଙ୍ଗଳବାର ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 538ତମ ଜନ୍ମ ଉତ୍ସବ ସହିତ ଶ୍ରୀ ରାଧାମୋହନଙ୍କ ହୋଲି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗୌଡ଼ୀୟ ବୈଷ୍ଣବ, ଇସ୍କନ ବୈଷ୍ଣବଙ୍କ ସହିତ ବାଲିଆପାଳ ଅଞ୍ଚଳର ବହୁ ସନାତନ ଧର୍ମାବଲମ୍ବୀ ମହିଳା ଓ ପୁରୁଷ ଭକ୍ତମାନେ ଯୋଗ ଦେଇଥିଲେ। ମଙ୍ଗଳବାର ପ୍ରାତଃ ମଙ୍ଗଳ ଆଳତୀ ହୋଇ ପୂଜାର୍ଚ୍ଚନା ହେବା ପରେ ଦର୍ଶନ ଆରତୀ ହୋଇଥିଲା। ଅପରାହ୍ନ ପର୍ଯ୍ୟନ୍ତ ଦୈନ୍ୟ ପୂଜାର୍ଚ୍ଚନା ସମାପନ ପରେ ଅପରାହ୍ନ 3ଟାରୁ ଭକ୍ତମଣ୍ଡଳୀ ନାମ ସଂକୀର୍ତ୍ତନ ସହିତ ଆଖପାଖ ଅଞ୍ଚଳ ପରିକ୍ରମା କରିଥିଲେ। ନଗର ପରିକ୍ରମା ଶେଷରେ ମନ୍ଦିରରେ ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବର କିମ୍ବଦନ୍ତୀ ଆଲୋଚନା କରାଯାଉଥିଲା। ଫଳରେ ଆଖପାଖ ଅଞ୍ଚଳ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରୁ ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କ ଅଭିଷେକ ପର୍ବ ସମାପନ ପରେ ମହାପ୍ରଭୁଙ୍କୁ ବିଭିନ୍ନ ଫଳରସ ସହିତ ଅଘର ଚନ୍ଦନ, ଚନ୍ଦନ ଗଙ୍ଗାଜଳ ମିଶ୍ରଣ ରସରେ ସ୍ନାନ କରାଯାଇଥିଲା। ପ୍ରଭୁଙ୍କ ସ୍ନାନ ସମୟରେ ମହାମନ୍ତ୍ରର ତାଳେ ତାଳେ ଭକ୍ତିରେ ଭାବବିଭୋର ହୋଇ ଅଖଣ୍ଡ ନୃତ୍ୟ କରିଥିଲେ। ଗୌର ଆଳତୀ ଶେଷ ହେବା ପରେ ହରିକଥା ଆଲୋଚନା କରାଯାଇଥିଲା। ପରିଶେଷରେ ରାଧାକୃଷ୍ଣଙ୍କ ପାଖରେ ଲାଗିଥିବା ଫଗୁ ଭକ୍ତମାନେ ନିଜ ନିଜ ମଧ୍ୟରେ ବୋଳି ହୋଇ ହୋଲି ଖେଳିଥିଲେ। ମନ୍ଦିର ପୂଜକ ବ୍ରହ୍ମଚାରୀ ଜିତେନ୍ଦ୍ର କୃଷ୍ଣ ଦାସ, ମୃତ୍ୟୁଞ୍ଜୟ ଦାସ, ଭାବେଶ ପ୍ରଭୁ, ଧର୍ମାତ୍ମା ପ୍ରଭୁ, ସତ୍ୟଗୁରୁ ଦାସ, ଖଗପତି ପ୍ରଭୁ, ମନୋଜ ପ୍ରଭୁ, କାର୍ତ୍ତିକ ପ୍ରଭୁ, ସୁରତ କୃଷ୍ଣ ଦାସଙ୍କ ସହିତ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ଦାସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ସନ୍ଧ୍ୟା 7 ଘଟିକା 30 ମିନିଟ୍ରେ ଭକ୍ତମାନେ ମହାଆନନ୍ଦରେ ଅନୁକଳ୍ପ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।